ବିଷ୍ଣୁଙ୍କୁ ନେଇ ବଡ଼ କଷାକଷି। ରାଜ୍ୟସଭା ପଦରୁ ବିଷ୍ଣୁଙ୍କର ଇସ୍ତଫା ପରେ ବିଜେପି ଖେଳିଛି ଦଳିତ କାର୍ଡ। ବିଷ୍ଣୁଙ୍କ ସ୍ଥାନରେ ବିଜେଡି ଯଦି ଜଣେ ଦଳିତ ନେତାଙ୍କୁ ରାଜ୍ୟସଭା ନ ପଠାଏ, ତେବେ ଭୟଙ୍କର ରାଜନୈତିକ ବିରୋଧ ପରିସ୍ଥିତି ସୃଷ୍ଟି ହେବ ବୋଲି ଦଳ ଚେତାବନୀ ଦେଇଛି। ସେପଟେ ବିଜେପିର ଚେତାବନୀର ଜବାବ ରଖିଛି ବିଜେଡି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ନେଇ ବିଷ୍ଣୁ ରାଜ୍ୟରେ ଖୁସି ଅଛନ୍ତି, ଏଥିରେ ବିଜେପିର ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ବୋଲି ଦଳ କହିଛି। ତେବେ ମାତ୍ର 9 ମାସ ମଧ୍ୟରେ ବିଷ୍ଣୁଙ୍କୁ ରାଜ୍ୟସଭାରୁ ଡକାଯିବା ପଛରେ ବିଜେଡିର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ହେଉନାହିଁ।
ମାତ୍ର 9 ମାସରେ ଦିଲ୍ଲୀରୁ ଓଡ଼ିଶାକୁ ଫେରିଲେ ବିଷ୍ଣୁ ଦାସ। ରାଜ୍ୟସଭାରୁ ଇସ୍ତଫା ଦେବାକୁ ଏହି ଦଳିତ ନେତାଙ୍କୁ ନବୀନ ଦେଲେ ନିର୍ଦ୍ଦେଶ। ତେବେ ବିଜେଡିର ଗୋଟିଚାଳନା ପରେ ବିଜେପି ଖେଳିଛି ଦଳିତ କାର୍ଡ। ଦଳ କହିଛି ବିଷ୍ଣୁ ପଛୁଆ ବର୍ଗର ହୋଇଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଛି। ଆଉ ଦଳିତଙ୍କ ସ୍ଥାନରେ ବିଜେଡି ଯଦି ପରିବାର ସଦସ୍ୟଙ୍କୁ ରାଜ୍ୟସଭାକୁ ପଠାଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ବିଜେଡିର କହିବା କଥା, କ୍ୟାବିନେଟ୍ ପାହ୍ୟା ସହ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରିବାକୁ ବିଷ୍ଣୁ ଦାସଙ୍କୁ ନିଯୁକ୍ତି ଦିଆଯାଇଛି।
ଦଳିତ, ଗରିବ, ଶୋଷିତ, ବଞ୍ଚିତ ସମାଜ ପ୍ରତି ମୁଖ୍ୟମନ୍ତ୍ରୀ ହେୟଜ୍ଞାନ କରୁଛନ୍ତି। ଅନ୍ୟ କାହାକୁ ଇସ୍ତଫା ନ କରାଇ ବିଷ୍ଣୁ ଦାସଙ୍କୁ ବାହାର କରିବା ଏହାର ସଂକେତ ଦେଉଛି। ଦଳିତଙ୍କ ସ୍ଥାନରେ ପରିବାର ସଦସ୍ୟଙ୍କୁ ରାଜ୍ୟସଭା ପଠାଇଲେ ଭୟଙ୍କର ରାଜନୈତିକ ବିରୋଧ ପରିସ୍ଥିତି ସୃଷ୍ଟି ହେବ।
ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ ଅଧିକ କ୍ରିୟାଶୀଳ କରାଯାଇଛି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହିସାବରେ କ୍ୟାବିନେଟ୍ ପାହ୍ୟା ସହିତ ଦଳିତ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳ ରାଜ୍ୟ ଆବାହକ କରାଯାଇଛି।
ଦଳିତଙ୍କ ପ୍ରତି ବିଜେପିର ଏଭଳି ଦରଦ ନେଇ ଜବାବ ରଖିଛନ୍ତି ବିଷ୍ଣୁ ଦାସ। ସଫା ସଫା କହିଛନ୍ତି, ସେ ତାଙ୍କର ଯୋଗ୍ୟତା ଓ କର୍ତ୍ତବ୍ୟ ନେଇ ସଚେତନ ଅଛନ୍ତି। ବିଜେପିର ଏଥିରେ ମୁଣ୍ଡ ଖେଳାଇବାର ଦରକାର ନାହିଁ।
ମୋର ଯୋଗ୍ୟତା ଏବଂ ମୋର କର୍ତ୍ତବ୍ୟ ମୁଁ ସେ ଭିତରେ ସଚେତନ ଅଛି। ବିଜେପି ତାର ମୁଣ୍ଡ ଖେଳିବା ଦରକାର ନାହିଁ। ସେ ବାଡ଼େଇ କଚାଡ଼ି ହେଲେ ମଧ୍ୟ ରାଜ୍ୟସଭାକୁ ଯାଇପାରିବେ ନାହିଁ।
ତେବେ ବିଷ୍ଣୁଙ୍କ ଇସ୍ତଫା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ବିଷ୍ଣୁଙ୍କୁ ହିଁ ଇସ୍ତଫା ଦେବାକୁ କୁହାଗଲା? ରାଜ୍ୟସଭାରୁ ଫେରାଇ ଆଣି ରାଜ୍ୟ ଯୋଜନା ବୋର୍ଡ ଦାୟିତ୍ୱ ଦେବା ପଛରେ ଉଦ୍ଦେଶ୍ୟ କ'ଣ? ଏକା ସମୟରେ ବିଷ୍ଣୁଙ୍କ ସହ ରାଜ୍ୟସଭାକୁ ଯାଇଥିଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ସଂଗଠକ ଏନ୍ ଭାସ୍କର ରାଓ। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡରୁ ସଂସଦ ପଠାଇଥିଲେ ବିଜେଡି ସୁପ୍ରିମୋ। ଏବେ ବିଷ୍ଣୁଙ୍କୁ ରାଜ୍ୟସଭାରୁ ଡାକି ଆଣି ସେହି ସ୍ଥାନରେ ରଖିଲେ। ଗୋଟିଏ ନେତାଙ୍କୁ ଯୋଜନା ବୋର୍ଡରୁ ନେଇ ରାଜ୍ୟସଭାରେ ବସାଇଲେ, ଆଉ ଅନ୍ୟ ଜଣେ ନେତାଙ୍କୁ ରାଜ୍ୟସଭାରୁ ଆଣି ସେହି ସ୍ଥାନରେ ଅବସ୍ଥାପିତ କଲେ। ଆସନ୍ତା ବର୍ଷ ରାଜ୍ୟସଭାରେ ବିଜେଡିର କିଛି ସିଟ୍ ଖାଲି ହେଉଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ଚାହିଁଥିଲେ ଅନ୍ୟ କାହାକୁ ରାଜ୍ୟକୁ ଡାକି ପାରିଥାନ୍ତେ। ତେବେ ବିଷ୍ଣୁ ହିଁ କାହିଁକି? ଭାସ୍କର ରାଓଙ୍କୁ ଡାକି ଦକ୍ଷିଣ ଓଡ଼ିଶାରେ ସ୍ଥିତି ଦୁର୍ବଳ କରିବାକୁ ଚାହୁଁନି କି ବିଜୁ ଜନତା ଦଳ?
ନିଜେ ବିଷ୍ଣୁ ଦାସ ଏ ସଂକ୍ରାନ୍ତରେ କୌଣସି ମନ୍ତବ୍ୟ, ପ୍ରତିକୂଳ ମନ୍ତବ୍ୟ ନ ରଖୁଥିଲା ବେଳେ, ବରଂ ଏ ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ନାକରେ କାଠି ପୂରେଇ ଛିଙ୍କିବାର ମାନେ କ'ଣ?
ଚର୍ଚ୍ଚା ହେଉଛି ବିଷ୍ଣୁଙ୍କ ସ୍ଥାନରେ ନବୀନ, ଭଉଣୀ ଗୀତା ମେହେଟା, ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ, ସୁବ୍ରତ ବାଗଚି କିମ୍ବା ଦଳୀୟ ମୁଖପାତ୍ର ପ୍ରତାପ ଦେବଙ୍କୁ ରାଜ୍ୟସଭା ପଠାଇ ପାରନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।